SBI ଗ୍ରାହକମାନଙ୍କ ପାଇଁ ଖୁସି ଖବର। SBI ଦେଇଛି ଡୋରଷ୍ଟେପ ବ୍ୟାଙ୍କିଙ୍ଗ ସୁବିଧା। ତ କେମିତି ଆପଣମାନେ ଆବେଦନ କରିବେ ଆଉ ଏଥିରେ ଆପଣଙ୍କୁ ଫାଇଦା କ'ଣ ମିଳିବ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କିଙ୍ଗ, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତା'ର ଗ୍ରାହକମାନଙ୍କ ପାଇଁ ଡୋର ବ୍ୟାଙ୍କିଙ୍ଗ ସୁବିଧା ଆରମ୍ଭ କରିବା ପାଇଁ ଯାଇଛି। ତେବେ ଏହି ସୁବିଧା ଦ୍ୱାରା ଗ୍ରାହକ ନିଜ ଘରେ ବସି ବ୍ୟାଙ୍କରୁ ମିଳୁଥିବା କିଛି ସୁବିଧା ସହ ସିଧାସଳଖ ଯୋଡ଼ି ହୋଇପାରିବେ। ଡୋରଷ୍ଟେପ୍ ସର୍ଭିସରେ ପିକଅପ୍ ସର୍ଭିସ୍ ମଧ୍ୟ ଦେଉଛି, ଯାହାକି ଏହାଦ୍ୱାରା ଗ୍ରାହକମାନେ ନିଜ ଚେକ୍ ଜମା କରିବା ଏବଂ ନୂଆ ଚେକବୁକ୍ ନେବା ପାଇଁ ଅଥବା ଜୀବନ ପ୍ରମାଣ ଜମା କରିବା ପାଇଁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ ବୋଲି SBI ତରଫରୁ ଜଣାପଡ଼ିଛି। ତେବେ ଏଥିରେ ସୁବିଧା ହେଲା, SBI ଏହି ସୁବିଧା ନେବାକୁ ହେଲେ ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ ହେବା ପରେ ଆପଣଙ୍କୁ ଏହିସବୁ ସୁବିଧା ମିଳିବା ଆରମ୍ଭ ହୋଇଯିବ। ଏହା ସହ ଆପଣଙ୍କୁ ଟର୍ମ ଡିପୋଜିଟ୍ ରସିଦ ଏବଂ ଖାତା ଷ୍ଟେଟମେଣ୍ଟ ଡ୍ରାଫ୍ଟ କିମ୍ବା ଫର୍ମ 16 ସାର୍ଟିଫିକେଟ୍ ନେଇ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ତେବେ ଆପଣମାନେ ରେଜିଷ୍ଟ୍ରେସନ କେମିତି କରିବେ? ଏହି ସେବାକୁ ରେଜିଷ୍ଟ୍ରେସନ କରିବାକୁ ହେଲେ ଆପଣଙ୍କୁ 18001037188 କିମ୍ବା 1881213721କୁ କଲ୍ କରିବା ପାଇଁ ପଡ଼ିବ। ଆପଣଙ୍କ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରୁ କଲ୍ କରିବେ। ତେବେ ଏହି ଦୁଇଟି ଟୋଲ୍ ଫ୍ରି ନମ୍ବର ପରେ ଆପଣମାନଙ୍କ ପାଖକୁ ଏକ ଫୋନ୍ କଲ୍ ଆସିବ, ଯାହାଦ୍ୱାରା ଆପଣମାନେ ଆବଶ୍ୟକ ଡକୁମେଣ୍ଟ ଦେଇ ଏହି ସେବାକୁ ଆବେଦନ ଆରମ୍ଭ କରିପାରିବେ। ତା ସହିତ ww.psbdsp.in ୱେବସାଇଟ୍ରେ ଯାଇ ଆପଣମାନେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ତେବେ ଏହି ଦୁଇ ତରିକା ବ୍ୟତୀତ DSBL mobile app ଜରିଆରେ ମଧ୍ୟ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ ବୋଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଜଣା।